ଧାମନଗର ଉପନିର୍ବାଚନ ଯେଉଁ ଆପଣ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ କାହିଁକି ନିଷ୍ପତ୍ତି ନେଲେ ସେତେବେଳେ?
ନିଷ୍ପତ୍ତି, ଜଣେ ରାଜନେତା, ଜଣେ ପଲିଟିକାଲ ଲୋକ, ଜଣେ ଲୋକ ସମ୍ପର୍କ ରଖିଥିବା ଲୋକଟି କରିବ ତାହେଲେ କ'ଣ? ଛାତ୍ର ଜୀବନରୁ ରାଜନୀତି କଲୁ। କ'ଣ ପାଇଁ କଲୁ ନା ଦେଶ ସେବା କରିବୁ, ସମାଜ ସେବା କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଆମେ କଲୁ। ଏ କରିସାରିଲା ପରେ MLA ହେଲୁ। ହେଇସାରିଲା ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଟିକଟ ମିଳିଲା ନାହିଁ, ତାକୁ ବି ମୁଣ୍ଡପାତି ସହିଲୁ।
ଯାହା ଚର୍ଚ୍ଚା ହେଲା ଯେ ଗୋଟେ କନସ୍ପିରେସି ବା ଗୋଟେ ଷଡ଼ଯନ୍ତ୍ର କରାଗଲା, ସେଟା ସତ ଥିଲା ନା ନାହିଁ?
ନିଶ୍ଚୟ ସତ ଥିଲା।
ଷଡ଼ଯନ୍ତ୍ର ଆପଣଙ୍କ ବିରୁଦ୍ଧରେ ହେଇଥିଲା?
ନିଶ୍ଚୟ ବିରୁଦ୍ଧରେ ହେଇଥିଲା।
ବିଜେଡ଼ିର ଲୋକ କରିଥିଲେ ନା ବାହାର ଲୋକ କରିଥିଲେ?
ବିଜେଡ଼ି ଲୋକ କରିଥିଲେ।
ବିଜେଡ଼ି ଲୋକ କାହିଁକି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ ସେ?
ମୋର ଯେଉଁ ପପୁଲାରିଟି, ମୋର ଯେଉଁ ଲିଭିଂ, ମାନେ ସିମ୍ପଲିସିଟି ଲିଭିଂଟା ମୋର ଇଏରେ, ସେଥିରେ ମୋତେ ସାଧାରଣ ବର୍ଗର ଲୋକ ମୋତେ ବହୁତ ଭଲ ପାଉଥିଲେ। କିନ୍ତୁ ମୋଠୁ ଯେଉଁମାନେ ପୁରୁଖା ଥିଲେ, ମୋଠୁ ଯେଉଁମାନେ ବାହାରୁ ଯାଇକି ରାଜନୀତି କରୁଥିଲେ, ସେଇ ଜିଲ୍ଲାର ଲୋକ ହେଇଥିଲେ, କିନ୍ତୁ ପରବର୍ତ୍ତୀ ଷ୍ଟେଟ୍ ଉପରେ ନିର୍ବାଚନ ବା ଇଲେକ୍ସନ୍ ଫେସ୍ କରୁଥିଲେ ବା ପଲିଟିକ୍ସ କରୁଥିଲେ, କିନ୍ତୁ ଭଦ୍ରକ ଜିଲ୍ଲାରେ ସେ ପଲିଟିକ୍ସ ଭିତରେ ନଥିଲେ। ସେମାନେ କ'ଣ କଲେ ଯେ ମୋର ଯେଉଁ ପପୁଲାରିଟିଟାକୁ ଆଉ ସେ ସହ୍ୟ କରିପାରିଲେ।
ଭଦ୍ରକ ଜିଲ୍ଲାର କିଛି ଲୋକ ଆପଣଙ୍କ ବିରୁଦ୍ଧରେ କନସ୍ପିରେସି କରିଥିଲେ କି?
ନିଶ୍ଚୟ।
ଭଦ୍ରକ ଜିଲ୍ଲା?
ଭଦ୍ରକ ଜିଲ୍ଲାରେ, ପର୍ଟିକୁଲାର ଭଦ୍ରକ ଜିଲ୍ଲାରେ।
ନବୀନ ପଟ୍ଟନାୟକକୁ ଆପଣ କେତେ ବର୍ଷ ହେଲା ଦେଖିନାହାନ୍ତି?
7 ବର୍ଷ ଖଣ୍ଡେ ହେବ ଦେଖିନାହିଁ।
7 ବର୍ଷ ହେଲା। ଦଳରେ ଥିଲାବେଳେ ବି ଆପଣ ଦେଖିପାରୁନାହାନ୍ତି?
ଦେଖିନଥିଲି।
ଦଳରେ ଥିଲାବେଳେ ଦେଖୁନଥିଲେ?
ଦଳରେ ଥିଲାବେଳେ ଯେଉଁଦିନ ବି ମୋ ଟିକଟ କଟିଥିଲା, ଯେଉଁ ବାଇ ଉପନିର୍ବାଚନରେ, ସେ ଉପନିର୍ବାଚନ ଟିକଟ କଟିଲା ବେଳେ ବି ମୁଁ ତାଙ୍କୁ ଦେଖେ ସାକ୍ଷାତ ପାଇନଥିଲି।
ମାନେ ଚାହିଁଥିଲେ ଆପଣ ଟିକେ ଦେଖା କରିବା ପାଇଁ?
ଦେଖା କରିବା ପାଇଁ।
ବନ୍ଦ କିଏ କଲା ଆପଣଙ୍କୁ ଦେଖିବାକୁ?
ତ ଦେଖା ହେଲେନି। ମୋତେ କହିଲେ ଯେ ଚିଫ୍ ମିନିଷ୍ଟରଙ୍କୁ ଦେଖା କରିବା ପାଇଁ ଆସିଲେ ଆସନ୍ତୁ ଯିବା ନା, ଟିକଟ ଆପଣଙ୍କ ସବୁ ଫାଇନାଲ୍। ମୁଁ ଯାଇ ପହଞ୍ଚିଲା ବେଳକୁ ମୋ ଟିକଟ ନାହିଁ। ମୁଁ କହିଲି, ମୋତେ ପଚାରିଲେ କ'ଣ ଭଲ? ମୁଁ କହିଲି, ଆଜ୍ଞା ଭଲ। ଯେ ଆଜିର ଯିଏ ଅଛନ୍ତି
ନୂଆ ନେତା,
ଯିଏ ନୂଆ ନେତା ଅଛନ୍ତି, ନୂଆ।
ଭିକେ ପାଣ୍ଡିଆନକୁ ଆପଣ କେତେଥର ଭେଟିଛନ୍ତି ବିଜେଡ଼ିରେ ଥିଲାବେଳେ?
ବିଜେଡ଼ିରେ ଥିଲାବେଳେ ବ୍ୟକ୍ତିଗତ ହିସାବରେ କେବେ ଭେଟି ନଥିଲି, କିନ୍ତୁ ସବୁବେଳେ ଭେଟୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ।
ଏଇ ଯେଉଁ ଧାରାଟା କେବେ ଆରମ୍ଭ ହେଲା, ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଲୋକ ଭିକେ ପାଣ୍ଡିଆନକୁ ଭେଟିଲେ, ଆପଣ ଜାଣିଥିବେ କେବେ ଏ ଧାରାଟା ଆରମ୍ଭ ହେଲା?
ଏଇ 3ରୁ 4 ବର୍ଷ ହେବ।
4 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ତାହେଲେ କାହାକୁ ଭେଟୁନାହାନ୍ତି?
ଭେଟୁନାହାନ୍ତି।
ତାହେଲେ ଭେଟୁଛନ୍ତି, ଲୋକ ଯାଉଛନ୍ତି, କାହାକୁ ଭେଟୁଛନ୍ତି ସେଠି ନବୀନ ନିବାସରେ?
ନବୀନ ଓ ଯିଏ ନୂଆ ହେଇଛନ୍ତି ସେ ତାଙ୍କୁ ଭେଟୁଥିବେ।
ମାନେ ପାଣ୍ଡିଆନକୁ ଭେଟୁଛନ୍ତି?
ନିଶ୍ଚୟ।
ମାନେ ମୁଖ୍ୟମନ୍ତ୍ରୀ ଦେଖା ଦଉନାହାନ୍ତି?
ନା। ମୁଁ ତ ନିଜେ, ମୋତେ କହିଲେ ଟିକଟ ଆପଣଙ୍କର ସର୍ଭେ ରିପୋର୍ଟ ଠିକ୍ ଅଛି, ଆପଣଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ଠିକ୍ ଅଛି, ଆପଣ ମିଡ଼ିଆ ରିପୋର୍ଟ ଠିକ୍ ଅଛି, ଆପଣଙ୍କ ଅଫିସିଆଲ ରିପୋର୍ଟ ଠିକ୍ ଅଛି, ଆପଣଙ୍କ ସ୍ପେଶାଲ ବ୍ରାଞ୍ଚ ଆପଣଙ୍କୁ ଠିକ୍ ଦେଇଛି, ଆମର ଦୁଇ ଦୁଇ ଥର ସର୍ଭେ ହେଇଛି, ତୁମେ ଏକ ନମ୍ବରରେ ରହିଛ।
କିଏ କିଏ କଥା କହିଥିଲେ ଆପଣଙ୍କୁ?
ଏଠି ଯିଏ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯିଏ, ସେ ଏ କଥା କହିଥିଲେ।
ପ୍ରଣବ ଦାସ।
କହିସାରିଲା ପରେ ମୋତେ କହିଲେ ଯେ ଏତେ ଏଇ ଟାଇମ୍ରେ ଘୋଷଣା ହେବ। ମୁଁ ମଧ୍ୟ ସେଇଭଳି ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରୁଥିଲି। ସବୁ କାର୍ଯ୍ୟକ୍ରମ ମୋ ହାତରେ ହେଉଥିଲା।
ଶେଷବେଳେ କାଟିଦେଲେ।
ଶେଷ ବେଳକୁ କାଟିଦେଲେ।
ଆପଣଙ୍କୁ ଅତ କଷ୍ଟ ଲାଗିଥିବ ଯେ ଏତେ ଦିନ ଧରିକି ଆମର
ନିଶ୍ଚୟ ବହୁତ କଷ୍ଟ ଲାଗିଲା।
ସେଇଥିପାଇଁ ଆପଣ ନିଷ୍ପତ୍ତି ନେଲେ ଯେ ନା, ମୁଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବି?
ନିଶ୍ଚୟ।
ଆପଣଙ୍କୁ ନିର୍ବାଚନ ନ ଲଢ଼େଇବା ପାଇଁ ଗୋଟେ ଯୋଜନା କରାହେଇଥିଲା ଯେ ହାଇଜାକ୍ କରିକି ନେଇଯିବେ ଆଉ ନୋମିନେସନ୍ କରିପାରିବେନି।
ସେଇଟା ଆପଣ ପ୍ରକୃତ ଠିକ୍ ତଥ୍ୟ ରଖିଛନ୍ତି ଆପଣ ଯେ ମୋତେ ବହୁତ ବିଭିନ୍ନ ପ୍ରକାର କଳବଳ କୌଶଳ ଖୋଜିଥିଲେ ହାଇଜାକ୍ କରିବା ପାଇଁ, ଏବଂ ହାଇଜାକ୍ କରିଯାଇଥିଲେ।
କେମିତି ଚେଷ୍ଟା ହେଇଥିଲା? ହାଇଜାକ୍ କରିବାକୁ।
କିନ୍ତୁ ମୋ ପରିବାର, ମୋ ଝିଅ ଯଦି ମୋ ସହିତ ନଥାନ୍ତା, ତାହେଲେ ହୁଏତ ମୁଁ ନିର୍ବାଚନ ଲଢ଼ି ପାରିନଥାନ୍ତି। ମୋ ଝିଅ ହାଇଜାକ୍ ଜାଗାରୁ ଉଠେଇକି ନେଇକି ଆସିଥିଲା, କହିଲା, ବାପା, ତୁମେ ଏଠି କାହିଁକି ଗୋଟେ ଗୁପ୍ତ ଜାଗାରେ କାହିଁକି ବସିଛ?
ଆପଣଙ୍କୁ ପରେ ଧମକ ଚମକ ମଧ୍ୟ ଦିଆହେଇଥିଲା ଯେ ଆପଣ ନିର୍ବାଚନ ଲଢ଼ନ୍ତୁନି, ଓହରି ଯାଆନ୍ତୁ, ଆପଣଙ୍କ ବିରୁଦ୍ଧରେ କେସ୍ କରାଯିବ, ଏଇଟା କ'ଣ ସତ?
ନିଶ୍ଚୟ। ସେଥିରେ ବହୁ ବିଭିନ୍ନ ପ୍ରକାର ଲୋକ ତାଙ୍କ ଯାକି ସେତେବେଳକୁ ନମ୍ବର ଫମ୍ବର କିଛି ନଥିଲା ଏବଂ ମୋ ପରିବାର ମୋ ସହିତ ସମ୍ପୂର୍ଣ୍ଣ ଭାବରେ ରହୁଥିଲେ।
କିଏ ଆପଣଙ୍କୁ ସବୁ ଏମିତି ଧମକ ଚମକ ଦଉଥିଲେ?
ମୋ ଝିଅଟି ହିଁ ସବୁ କିଛି ମୋ ପାଇଁ ବରଦାନ ହେଇଥିଲା। ଏବଂ ଧାମନଗରବାସୀ, ଭଦ୍ରକ ଜିଲ୍ଲାର ବି ଏବଂ ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ସୋସିଆଲ ମିଡ଼ିଆ ହୁଅନ୍ତୁ, ସାମ୍ବାଦିକ ବନ୍ଧୁମାନେ, ସେମାନେ ମୋ ପଛରେ ସବୁବେଳେ ରହିଲେ। କେଉଁଥିପାଇଁ ରହିଲେ ମୁଁ ଭାବୁଛି ସେଟା ଭଗବାନଙ୍କର ଆଶୀର୍ବାଦ ହଉ ବା ଜନସାଧାରଣ।
ନା, ପ୍ରକୃତରେ ଆପଣ କ'ଣ କହିବେ ଯେ ବିଜେଡି ଆପଣଙ୍କ ସହିତ ବିଶ୍ୱାସଘାତକତା କରିଛି?
ନିଶ୍ଚୟ ମୋ ସହିତ ବିଶ୍ୱାସଘାତ କରିଛି। ଯଦି ଜଣେ ଲୋକ ବିଜୁ ଜନତା ଦଳରେ ନିଜେ ଯେତେବେଳେ ପ୍ରାର୍ଥୀ ହେଇକି 58,000 ଭୋଟ ପାଉଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେଟା 78,000 ଭୋଟକୁ କାଷ୍ଟ କରିପାରିଲା, ଫେଭରକୁ ଆଣିପାରିଲା। ତାହେଲେ ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକ ମୁଁ କଲି ନା ସେମାନେ କଲେ? କିନ୍ତୁ ମୋତେ ବିଜୁ ଜନତା ଦଳ ବିଶ୍ୱାସଘାତ କଲା। କିନ୍ତୁ ମୋତେ ବିଜୁ ଜନତା ଦଳ ବିଶ୍ୱାସଘାତ କଲା। ବିଜେଡ଼ି ବେଇମାନ କଲେ ନା ଏବଂ ହାଇଜାକ୍ କରିଯାଇଥିଲେ। କିନ୍ତୁ ମୋ ପରିବାର, ମୋ ଝିଅ ଯଦି ମୋ ସହିତ ନଥାନ୍ତା, ତାହେଲେ ହୁଏତ ମୁଁ ନିର୍ବାଚନ ଲଢ଼ି ପାରିନଥାନ୍ତି। ନା, ଏଇ 4 ବର୍ଷ ଭିତରେ ବୋଧେ ସିଏମ୍ଙ୍କ ସହିତ ଦେଖା ହେଇନି କି କେବେ ବି ଦେଖା ଦେଇନାହାନ୍ତି। ଯେ ବିଜେଡ଼ିରେ ବର୍ତ୍ତମାନ ଆଉ ଗଣତନ୍ତ୍ର ନାହିଁ, ତେଣୁ ଜଣଙ୍କର ତନ୍ତ୍ର ଚାଲିଛି। ଓଡ଼ିଶାର ଜୋଇଁ ଘର ଜୋଇଁଆ କେତେବେଳେ ଆପଣ କେଉଁଠି ଘର ସଜାଡ଼ିଲେଣି? ବିଜେଡ଼ି ଅଧପତନ ହେଲା ଆପଣଙ୍କର ନୂଆ ନେତାଙ୍କ ପାଇଁ। ମୁଁ କିନ୍ତୁ ଜାଣିବା ଭିତରେ ସେ ସାଙ୍ଗଠନିକ ସମ୍ପାଦକ ଥିଲେ, ଆଉ ନୂଆ ନେତାଙ୍କ ଟିକେ ଟିକେ ସେତେବେଳେ ଆବିର୍ଭାବ ହେଉଥିଲା। ଭାବୁଛି ହେଇ ନିଶ୍ଚୟ କଇଁଚି ମାରିଛନ୍ତି। ଏ କଥା ଯେ 2024 ହେଲା ଗୋଟେ ଏଇଟା ଶେଷ ନିର୍ବାଚନ, ଏଥିରେ ଆଉ ୟା ପରେ ଆଉ ବିଜୁ ଜନତା ଦଳ ମାନେ ଟିକଟ ନେବା ପାଇଁ କେହି ଆଗ୍ରହ ପ୍ରକାଶ କରିବେନି। ମୁଁ ଭାବୁଛି ଭଲ ନୁହଁ, ବିଜେଡ଼ି ବୋଧେ ଅସ୍ତିତ୍ୱ ଲୋପ ହେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଆଜି ଦେଖିବେ ଅନକଟ୍ ଇଣ୍ଟରଭ୍ୟୁ ରାଜେନ୍ଦ୍ର ଦାସଙ୍କ ସହିତ ଦ ଇଣ୍ଟରଭ୍ୟୁରେ। ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ, ବିଜୁ ଜନତା ଦଳ ଛାଡ଼ିବା ପାଇଁ କାହିଁକି ମନସ୍ଥ କଲେ ଆପଣ?
ନମସ୍କାର ଆପଣଙ୍କୁ। ବିଜୁ ଜନତା ଦଳ ତ ମୋତେ ନିଜେ ତ ମୋତେ ପ୍ରତାରଣା କରିଥିଲା। ଡାକିଲେ, କହିଲେ ସବୁକିଛି ତମର ଠିକ୍ ଅଛି, ତମେ ବିଜୁ ଜନତା ଦଳ ସବୁଠୁ ଭଲ କ୍ୟାଣ୍ଡିଡେଟ୍। କ୍ୟାଣ୍ଡିଡେଟ୍ ଦେଇ ସାରିଲା ପରେ ଘୋଷଣା କରିବା ପରିବର୍ତ୍ତେ ଅନ୍ୟ ଜଣଙ୍କ ନାଁ ଘୋଷଣା। ତାହେଲେ ବେଇମାନଟା କିଏ କଲେ? ବିଜେଡ଼ି ବେଇମାନ କଲେ ନା।
ବିଜେଡ଼ିର ଶୀର୍ଷ ନେତୃତ୍ୱକୁ ଆପଣ କେବେ ଭେଟିବାକୁ ଚାହିଁଛନ୍ତି? ନବୀନ ପଟ୍ଟନାୟକ ହୁଅନ୍ତୁ ବା ଆଜିର ନେତା ଯିଏ କହୁଛନ୍ତି ଭିକେ ପାଣ୍ଡିଆନ, କେବେ ଭେଟିଛନ୍ତି ଆପଣ?
ନା, ଏଇ 4 ବର୍ଷ ଭିତରେ ବୋଧେ ସିଏମ୍ଙ୍କ ସହିତ ଦେଖା ହେଇନି କି କେବେ ବି ଦେଖା ଦେଇନାହାନ୍ତି। ଏବଂ ଆଜିର ଯେଉଁ ନୂଆ ନେତା କହୁଛନ୍ତି ସେ ମଧ୍ୟ ଦେଖାଉନାହାନ୍ତି। କିନ୍ତୁ ମୁଁ ତ ଭାବୁଛି ଯେ ବିଜେଡ଼ିରେ ବର୍ତ୍ତମାନ ଆଉ ଗଣତନ୍ତ୍ର ନାହିଁ, ତେଣୁ ଜଣଙ୍କର ତନ୍ତ୍ର ଚାଲିଛି।
ଭଲ, ମାନେ ଯେଉଁ ଜିନିଷଟି ଆପଣ କହିଲେ, ଅନ୍ତତଃ ପକ୍ଷେ ଆପଣଙ୍କର ଏଇ ଅନୁଭବଟା କେବେ ହେଲା ଯେ ବିଜେଡ଼ିରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା ଏବଂ ଜଣତନ୍ତ୍ର ଆରମ୍ଭ ହେଲା? କେଉଁ ମସିହାର କଥା ଇଏ?
3 ବର୍ଷ ହେଲା ଏଇଟା ଡେଭଲପ୍ କରିଛି।
ମାନେ 3 ବର୍ଷ ହେଲା ନବୀନ ବାବୁ ଆଉ କିଛି ବୁଝୁନାହାନ୍ତି?
ବୁଝୁନାହାନ୍ତି।
ତାହେଲେ ବୁଝୁଛନ୍ତି କିଏ?
ବୁଝୁଛନ୍ତି ନୂଆ ନେତା ବୁଝୁଛନ୍ତି। କାହିଁକିନା ଆମେ ବି ତ, କାହିଁକିନା ଯେତେବେଳେ କୋଭିଡ଼ ହେଇଥିଲା, କୋଭିଡ଼ରେ ତ ମୁଁ ନିଜର ବି ମୋର ଯେଉଁ ପେନସନ୍ ପଇସା, ସେ ପେନସନ୍ ପଇସା ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆମେ ପ୍ରଦାନ କରୁଛୁ। ସେଥିରେ ବି ଆମେ କୌଣସି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିନଥିଲୁ। ବର୍ତ୍ତମାନ ଯେଉଁ ନୂଆ ନେତା କହୁଛନ୍ତି, ସିଏ ମୁଁ ସେତେବେଳେ ବି ମଧ୍ୟ କାହିଁ ଏତେ ଲୋକଲୋଚନକୁ ଆସିନଥିଲେ।
ତାହେଲେ ନବୀନ ନିବାସକୁ ଲୋକ ଯେଉଁ ଯାଉଛନ୍ତି, ଭିଡ଼ ଲାଗୁଛି, ସେ କାହାକୁ ଦେଖା କରିବାକୁ ଯାଉଛନ୍ତି?
ନୂଆ ନେତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି।
ମାନେ ନବୀନ ପଟ୍ଟନାୟକଙ୍କୁ କେହି ଦେଖା କରୁନାହାନ୍ତି?
ନା।
ଏ ଅନୁଭବ ରାଜେନ୍ଦ୍ର ଦାସଙ୍କର ଅଛି?
ମୋର ନିଶ୍ଚୟ ଅଛି। ନୂଆ ନେତାଙ୍କୁ ସମସ୍ତେ ଭେଟୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନୁହଁ।
ବିଜେଡ଼ିରେ ଆଜି ଦିନରେ ନୂଆ ନେତାଙ୍କର ଅଧିକ କ୍ଷମତା ରହିଛି ନା ସଂଗଠନ ସମ୍ପାଦକଙ୍କର ଅଧିକ କ୍ଷମତା ରହିଛି ନା ବିଜେଡ଼ିର ସୁପ୍ରିମୋ ଯାହାଙ୍କୁ କୁହାଯାଉଛି ନବୀନ ପଟ୍ଟନାୟକଙ୍କର ଅଧିକ କ୍ଷମତା ରହିଛି? କିଏ ନିଷ୍ପତ୍ତି ବି ନେଉଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ନୂଆ ନେତାଙ୍କର ଅଧିକ କ୍ଷମତା ଅଛି।
ସାଙ୍ଗଠନିକ ସମ୍ପାଦକଙ୍କର ବି କିଛି ନାହିଁ?
ନା, ନାହିଁ।
ତାହେଲେ ସାଙ୍ଗଠନିକ ସମ୍ପାଦକ ପଦବୀରେ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସେ କରୁଛନ୍ତି କ'ଣ?
କାଇଁ ଆମେ ତ ଯାହା ଦେଖୁଥିଲୁ, ଆଗରୁ ଦେଖୁଥିଲୁ ଯେ ସକାଳେ ବାରିପଦାରେ ରହିଲେ, ସନ୍ଧ୍ୟାବେଳେ ସେ କୋରାପୁଟ ଯାଉଥିଲେ। କିନ୍ତୁ ଏବେ ତ ଦେଖୁଛୁ ଯେଉଁଠି ସେ ଗୋଟେ ଜାଗାରେ ବସୁଛନ୍ତି, ସେ ସେଇଠି ବସୁଛନ୍ତି। କାହିଁ ଆଉ ତ ସେ ରଙ୍ଗ ଢଙ୍ଗ କାହିଁ ଆମେ ଦେଖିବା ପାଇଁ ପାଉନୁ।
ସଂଗଠନ ସମ୍ପାଦକଙ୍କ ରଙ୍ଗ ଛାଡ଼ିଗଲାଣି?
ରଙ୍ଗ ଛାଡ଼ି ଯାଇଥିବ ନିଶ୍ଚୟ, କାହିଁକିନା ଆମେ ଦେଖିବା ପାଇଁ ପାଉନୁ। ଯଦି ହଁ ଦେଖନ୍ତୁ, ଏବେ ପୁଣି କ'ଣ ଶୁଣାହେଉଛି ଯେ ତାଙ୍କୁ କ'ଣ କ'ଣ ସମ୍ବଲପୁରରେ ଛିଡ଼ା ହେବ ବୋଲି। ଆମେ ତ ଆଲୋଚନା, ଲୋକଙ୍କ କଥା ଶୁଣିବା କଥା। ଆମେ ତ ଟିକଟ ଦାତା ନୁହଁ, ଦେଇପାରିବୁନି, କିନ୍ତୁ ଯାହା ଆମେ ଶୁଣୁଛୁ କ'ଣ ଯାଇକି କ'ଣ ସମ୍ବଲପୁରରେ ଛିଡ଼ା ହେବ, ତାଙ୍କୁ କ'ଣ ଯାଜପୁର ଜିଲ୍ଲାରୁ ପୁରା ଆଉଟ୍, ମାନେ ଏପଟୁ ସମୁଦ୍ର କୂଳିଆ ଏରିଆରୁ ପୁରା ଆଉଟ୍ କରିଦେଇଛନ୍ତି କୁଆଡ଼େ, ଯାହା ଶୁଣିବାକୁ ଆମେ ପାଉଛୁ।
ଏଇଭଳିଆ ସିଚୁଏସନ୍।
ଏଭଳି ସିଚୁଏସନ୍।
ବିଜେଡ଼ିରେ ଗଣତନ୍ତ୍ର କେବେ ଏଠୁ ବିପନ୍ନ ହେଲା ବୋଲି ଆପଣ ଭାବୁଛନ୍ତି ଯେ କେଉଁ ସମୟରୁ ଆଉ ଗଣତନ୍ତ୍ର ରହିଲା ନାହିଁ ବିଜେଡ଼ି ଭିତରେ?
ଯେବେଠୁ ନୂଆ ନେତାଙ୍କ ଆବିର୍ଭାବ ବା ଯେତେବେଳେ ଜଣଙ୍କର ତନ୍ତ୍ର ଯେବେଠୁ ଚାଲିଲା, ସେଠୁ ବିଜେଡ଼ିର ଗଣତନ୍ତ୍ର ଲୋପ ପାଇଗଲା।
2019 ପୂର୍ବର କଥା ଇଏ ନା ପର କଥା?
ପରେ କଥା।
ପରର କଥା ଇଏ।
ଆଜ୍ଞା।
ତାହେଲେ ବିଜୁ ଜନତା ଦଳରେ ଆଜି ଚାଲିଛି କ'ଣ?
ବିଜୁ ଜନତା ଦଳ ଠିକ୍ ଚାଲି ନାହିଁ।
ଆପଣଙ୍କର ଏ ଅନୁଭବ?
ମୋର ଅନୁଭବ।
କାହା କଥାରେ ବିଜେଡି ଚାଲୁଛି ଏବେ?
ନୂଆ ନେତାଙ୍କ କଥାରେ ବି ଚାଲିଛି।
ଦଳର ଭବିଷ୍ୟତ ଆପଣ କିଛି ଦେଖିପାରୁଛନ୍ତି?
ଦେଖୁଛି ଯେ କାହିଁ ଦୂରକୁ ଅନେଇଲା ବେଳକୁ ପୁରା ଫାଙ୍କା।
ଆପଣ ଆଉ ମାନେ ଆଗକୁ ଦେଖି
ଆଗକୁ ଦେଖିବାକୁ ମିଳୁନାହିଁ କିଛି।
ଏମିତି କିଛି ଚର୍ଚ୍ଚା ହେଉଛି ବୋଲି ଆପଣ ଜାଣିଛନ୍ତି ଯେ 2024 ବିଜୁ ଜନତା ଦଳ ପାଇଁ ଶେଷ ନିର୍ବାଚନ ହେଇପାରେ? ସାଧାରଣ ଭାବରେ ଲୋକଙ୍କ ଭିତରେ ଏମିତି
ବହୁ ବ୍ୟାପକ ଭାବରେ ଛୋଟ ଛୋଟ ଅଞ୍ଚଳରେ, ଛୋଟ ଗୋଟେ ପାନ ଦୋକାନରେ ମଧ୍ୟ ଆଲୋଚନା ହେଉଛି ଏ କଥା ଯେ 2024 ହେଲା ଗୋଟେ ଏଇଟା ଶେଷ ନିର୍ବାଚନ। ଏଥିରେ ଆଉ ୟା ପରେ ଆଉ ବିଜୁ ଜନତା ଦଳ ମାନେ ଟିକଟ ନେବା ପାଇଁ କେହି ଆଗ୍ରହ ପ୍ରକାଶ କରିବେନି। ବିଜେଡ଼ି ଥିବ କି ନଥିବ ସେ କଥା ମଧ୍ୟ ସେ
ତାଙ୍କ ସଂଗଠନ ସମ୍ପାଦକ ଏବେ କହିଲେ ପ୍ରଣବ ପ୍ରକାଶ ଦାସ ଯେ 10,000 ଲୋକ କାଳେ ଆଶାୟୀ ଅଛନ୍ତି ତାଙ୍କ ଟିକେଟ୍ ନେବା ପାଇଁ।
ଯେ 10,000 ଲୋକ କେବେଠୁ କ'ଣ ଡିକ୍ଲାରେସନ୍ କଲେ ଆମେ ତ କାହିଁ ଜାଣିନାହୁଁ। ବି ସାଧାରଣ ଲୋକ ତ ଚର୍ଚ୍ଚା କରନ୍ତେ ଯେ ହଁ, ବିଜେଡ଼ି ଗୋଟେ ସେଲ୍, IT cell ଖୋଲିଛି ଯେ ଏମିତି ହେଇକି ଟିକଟ ଆମର ବିକ୍ରି ହେବ କି ଟିକେଟ୍ ପାଇଁ ଆପ୍ଲାଏ କରିବେ କି କ'ଣ କରିବେ, ସେ କଥା ତ।
ସେ କହୁଛନ୍ତି 10,000 ଆବେଦନ କରିଛନ୍ତି ବୋଲି।
କେମିତି ଆବେଦନ କରିବେ? ଆରେ ମୂଳରୁ ପାଇବ ନାହିଁ, କିନ୍ତୁ ପୁଅ ନା କିନ୍ତୁ ଆପଣଙ୍କୁ ପଳେଇ ରଖିବେ।
ବିଜେଡ଼ିର
କେବେ ଆପଣ କେବେ ଆଡ଼ଭର୍ଟାଇଜମେଣ୍ଟଟା ଦେଇଛନ୍ତି ଯେ ଏଇ ସମ୍ ପୋଷ୍ଟ ପାଇଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଅଛି, ଚାକିରିଟା ହେବ? ଆପଣ କିଛି ଆଡ଼ଭର୍ଟାଇଜମେଣ୍ଟ ମିଳିନାହିଁ, କିନ୍ତୁ ଆପଣ କହିଦେଲେ ଯେ ଚାକିରିଟା ହେବ। କେମିତି ହେବ?
ଦୁଇଟା ସାମ୍ବାଦିକ ସମ୍ମିଳନୀ ଏବେ ବିଜେଡ଼ି କରିଥିଲା। ଦୁଇ ଜଣ ମୁଖପାତ୍ର କହିଲେ, ଜଣେ ତାଙ୍କର ଜାତୀୟ ମୁଖପାତ୍ର ଆଉ ଜଣେ କ'ଣ ନୂଆ ପ୍ୟାନେଲିଷ୍ଟ ହେଇଛନ୍ତି ଜଣେ। ସେ କହିଲେ ଯେ 128ଟି ବିଧାନସଭା ସିଟ୍ ବିଜେଡ଼ି ଜିତିବ, ମାନେ 18ଟି ଲୋକସଭା ସିଟ୍ ଜିତିବ। ଆପଣଙ୍କୁ ଲାଗୁଛି ଏଇଟା?
ଆମେ ତ ସବୁ ସର୍ଭେକୁ ଆମେ ଦେଖୁଛୁ ଯେ ବିଜେଡ଼ି ବହୁତ ତଳକୁ ଆସୁଛି।
ସିଏ ଏଇ ସର୍ଭେଟା କୋଉଠୁ ପାଇଲେ?
କେଉଁଠୁ ପାଇଲେ? ଯେଉଁଟାକି ସବୁ ଗୋଟେ ନାହିଁ ନା, ଗୋଟେ ଛୋଟ ଲୋକ କଥା, ଗୋଟେ ବଡ଼ ଲୋକ କଥା, ଗୋଟେ ମଧ୍ୟମ ଲୋକ କଥା, ଏ କଥା ସେମିତି ସବୁ ସଂସ୍ଥା, ଛୋଟିଆ ସଂସ୍ଥା, ବଡ଼ ସଂସ୍ଥା, ତାଠୁ ଆଉ ଟିକେ ବଡ଼ ସଂସ୍ଥା, ସବୁ ତରିକାରେ ସେମାନେ ଇଏ କରୁଛନ୍ତି, କାହାକୁ କେତେ ପରଚେଜ୍ କରିପାରିବେ ସେମାନେ।
ତାମାନେ ଆପଣ କହୁଛନ୍ତି ଯେଉଁ କଥା ବିଜେଡ଼ି କହୁଛି ସିଟ୍ କଥା, ସିଏ ମଧ୍ୟ ମାନେ ଇଏ ହେଉଛି ଗୋଟେ କିଣା ଯାଇଥିବା ସର୍ଭେ ବୋଲି?
ହୁଁ, ନିଶ୍ଚୟ ସେଇଟା କିଣା ହେଇଛି ବୋଲି ସମସ୍ତେ କହୁଛନ୍ତି। ଆମେ ଆଜ୍ଞା ଆମେ ଯାହା କହୁଛୁ ଏଇଟା ସାଧାରଣ ଲୋକଙ୍କ କଥା, ଗୋଟେ ପାନ ଦୋକାନ ଏ କଥା।
ସାଧାରଣ ଲୋକ କ'ଣ କହୁଛନ୍ତି ଆଜି ଦିନରେ?
ଆଜି ଦିନରେ କହୁଛନ୍ତି ଏ ଯାହା ସବୁ କହୁଛନ୍ତି ଯେଉଁ କପୋଳ କଳ୍ପିତ କଥା ଗୁଡ଼ାକ କହୁଛନ୍ତି। କିନ୍ତୁ ସର୍ବେ ଆମେ ତ କହୁଛୁ ଯେ ବିଜେଡ଼ିର ପୋଜିସନ୍ ବହୁତ ଖରାପ।
ଏ ରାଜେନ୍ଦ୍ର ବାବୁ, ଏତେ ଘୋଷଣା କରାଯାଉଛି, ନୂଆ ପ୍ୟାକେଜ୍ କରାଯାଉଛି, ଛାତ୍ରବୃତ୍ତି ଦିଆଯାଉଛି, ଯେତେ ଯେଉଁମାନେ ପାଇନଥିଲେ ଦରମା, ଯେଉଁମାନେ ଟେମ୍ପୋରାରୀ ଥିଲେ ତାଙ୍କୁ ପରମାନେଣ୍ଟ କରାଗଲା, ଦରମା ବଢ଼େଇ ଦିଆଗଲା, ଏ ସବୁ କରୁଛନ୍ତି ସରକାର। ତା ସତ୍ତ୍ୱେ ଆପଣ କେମିତି କହୁଛନ୍ତି ଲୋକ ଭୋଟ ଦେବେନି ୟାଙ୍କୁ ବୋଲି?
ଦେବେ ନାହିଁ।
କାଇଁ?
ନା।
କ'ଣ ଅନୁଭବ ହେଇଛି ଆପଣଙ୍କର?
ଗୋଟେ କଥା ଅଛି, ଟଙ୍କା କାହିଁ ପାଇଁ ସଞ୍ଚୁ ଯଦି ପୁଅ ଯୋଗା, ଟଙ୍କା କାହିଁ ପାଇଁ ସଞ୍ଚୁ ପୁଅ ଯଦି ଅଜଗା। ଯେ ଏ କଥାର କହିବାର ମୋର ତାତ୍ପର୍ଯ୍ୟ ହେଉଛି ଯେ ମୋ ପୁଅଟି ଯଦି ଠିକ୍ ଭଲ ମଣିଷଟିଏ, ତାହେଲେ ମୁଁ ତା ପାଇଁ କେବେ ବି ପଇସା ସଞ୍ଚିକି ରଖିବି ନାହିଁ, କାହିଁକିନା ତାର ସେତିକି କ୍ୟାଲିବର ସୃଷ୍ଟି କରିବି, ତାକୁ ସେତିକି ପ୍ରମ୍ପ୍ଟ କରିବି, ତାକୁ ସେତିକି ଶିକ୍ଷାଦାନ ଦେବି, ତାକୁ ସବୁ କ୍ଷେତ୍ରରେ ତାକୁ ପାରଙ୍ଗମ କରେଇବି। କରେଇଲେ ମୁଁ ସେଥିପାଇଁ ମୋର ପଇସାର ଆବଶ୍ୟକତା ନାହିଁ। ଭଲ ପାଠ ପଢ଼ିବ, କମ୍ପିଟିସନ୍ ଚାକିରି କରିବ। ଯଦି ପୁରା ବେକାର ହେଲା, ଆପଣ ଯେତେ କୋଟି ଟଙ୍କା ତା ପାଇଁ ସଞ୍ଚିକି ରଖିଲେ ମଧ୍ୟ ସିଏ ବି ଗୋଟେ ଗୋଟେ ଦିନରେ ସାରି ଦେଇକି ମଦୁଆ ହେଇକି ରାସ୍ତାଘାଟରେ ପଡ଼ିବ। ସେଥିପାଇଁ ଯେତେ ଆପଣ ଟଙ୍କା ଦେଲେ କ'ଣ ହେବ, ଲୋକଙ୍କ ମନ ଭିତରେ ଇଏ ଲୋକଶକ୍ତି ଗଣତନ୍ତ୍ରରେ ଲୋକ ଯାହା ଚାହିଁବେ ସେୟା ହିଁ କରିବେ। ଆପଣ ଯେତେ ଟଙ୍କା ଦିଅନ୍ତୁ, ସକାଳେ କ'ଣ ଖାଇଛନ୍ତି ଆପଣ ସନ୍ଧ୍ୟାକୁ ମନେ ରଖୁନାହାନ୍ତି। ସକାଳେ କ'ଣ ଖାଇଛନ୍ତି, ସନ୍ଧ୍ୟାବେଳେ ଆମେ କ'ଣ ଖାଇଲେ, କ'ଣ ଖାଇଛେ ବୋଲି ପଚାରିଲା ବେଳକୁ ଆମ ମନେ ରହୁନାହିଁ। ଲୋକଙ୍କ ମନ ଭିତରେ କ'ଣ ରହିବ ସେତିକି?
ତେଣୁ ଆପଣ ଜାଣିଗଲେଣି ଯେ ଏ ସରକାର କ୍ଷମତାରୁ ଯାଉଛି ବୋଲି?
ନିଶ୍ଚୟ ଆଜ୍ଞା।
ମାନେ ଏ ସଂକେତ କିଛି ଆପଣ ପାଇଲେଣି ଗ୍ରାଉଣ୍ଡ?
ପାଇଲେଣି, ହଁ ଆଜ୍ଞା। ଦେଖନ୍ତୁ, କହୁଥିଲେ ଟଙ୍କାକରେ ଚାଉଳ ଆମେ ଦେଉଛୁ ଲୋକକୁ ଦେଉଛୁ। କିଏ ଦେଉଛୁ ନା ଆଜ୍ଞା, ଆମ ଟ୍ୟାକ୍ସେବଲ୍ ମନି କଟୁଛି, ଏଇଟା ଠିକ୍ ଯେ ଆମେ ଯାହା ଟ୍ୟାକ୍ସ ଦେଉଛୁ ସେ ଟ୍ୟାକ୍ସର ପଇସା ଏଇଟା ହେଇକି, କିନ୍ତୁ ସେଥିରେ କେନ୍ଦ୍ରର
ଭାଗ ଅଧିକ ଥିଲା।
ଅଧିକ।
ଏବେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଦେଲା।
କେନ୍ଦ୍ର ଦେଲା ଯେ ସେଥିପାଇଁ, କିନ୍ତୁ ଆମେ ଦେଉଛୁ ବୋଲି ଯେତେବେଳେ ଆମେ କହୁଥିଲୁ, ବର୍ତ୍ତମାନ ଆମେ ଧରା ପଡ଼ିଲା, ସାଧାରଣ ଲୋକଟି ପ୍ରଶ୍ନ କରୁଛି।
ତେଣୁ ଆପଣ କହୁଛନ୍ତି ବିଜେଡ଼ିର ମିଛ ଲୋକ ବୁଝିଗଲେଣି ବୋଲି?
ବୁଝିଗଲେଣି।
ତେଣୁ ଆଉ ବିଜେଡ଼ି ସପକ୍ଷରେ ଜନମତ ନାହିଁ। ସେଇଆକୁ ଆଖି ଆଗରେ ରଖିକି ଆପଣ ଚିନ୍ତା କଲେ ଯେ ନାଇଁ, ଭାରତୀୟ ଜନତା ପାର୍ଟିକୁ ଯିବାକୁ ପଡ଼ିବ।
ନିଶ୍ଚୟ ଆଜ୍ଞା, ସେ କଥା। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଦୁଇ ଜଣ ଗୋଟେ ଭଲ ନେତା ରହିଛନ୍ତି। ଆମ ଜିଲ୍ଲାର ନେତା ରାଜ୍ୟ ସଭାପତି ହେଇଛନ୍ତି, ଆଉ ଜଣେ ହେଲେ ଯିଏକି କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, ଦକ୍ଷତା ମନ୍ତ୍ରୀ ଯିଏକି ଧର୍ମେନ୍ଦ୍ର ପ୍ରଧାନଜୀ। ଯେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଥିରେ ମୁଁ ତାଙ୍କୁ ବହୁତ ସମ୍ମାନ କରେ ଯେ କାହିଁକି ନା ଯେ ସବୁବେଳେ ଦେଖେ ତାଙ୍କର ଓଡ଼ିଆ ଜାତି ପ୍ରତି, ଓଡ଼ିଆଙ୍କୁ କେମିତି ଭଲ ପାଇବେ, ସେ ଜିନିଷଟି ତାଙ୍କ ପାଖରେ।
ନବୀନ ପଟ୍ଟନାୟକ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଚିନ୍ତାଧାରା ଭିତରେ ଯଦି ମୁଁ କହିବି ଆପଣଙ୍କୁ, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଏବେ ପାଖରେ ଦେଖିବାକୁ ପାଇବେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ସହିତ ଆପଣ କାମ କରିଛନ୍ତି, ଏ ଦୁଇ ଜଣଙ୍କ ଚିନ୍ତାଧାରା ଓଡ଼ିଶା ପାଇଁ କିଏ ଅଧିକ ଚିନ୍ତିତ ବୋଲି ଆପଣଙ୍କୁ ଲାଗନ୍ତି?
ବେଶୀ ଧର୍ମେନ୍ଦ୍ର ପ୍ରଧାନ ଦେବେ।
ନବୀନଙ୍କ ଅପେକ୍ଷା ଅଧିକ ଚିନ୍ତିତ ସେ?
ନିଶ୍ଚିନ୍ତ।
ବିଜେପିକୁ ଆସିଲେ, କାହିଁକି ଆସିଲେ? କେଉଁ ଜିନିଷ ଗୁଡ଼ାକ ଆପଣଙ୍କୁ ଅନ୍ତତଃ ପକ୍ଷେ ବାଧ୍ୟ କଲା ଛାଡ଼ିବା ପାଇଁ? ତା ଭିତରେ ଇଏ ଗୋଟେ କାରଣ କି ଯେ ଯେଉଁ ଲୋକଟି ନେତୃତ୍ୱ ନେଉଛି ସେ ଓଡ଼ିଶାଙ୍କ କଥା ଚିନ୍ତା କରୁନି, ଓଡ଼ିଆ ଭାଷାର ଉନ୍ନତି ଚିନ୍ତା କଲା ନାହିଁ, ଲମ୍ବା ସମୟ ଧରି କ୍ଷମତାରେ ଲୋକ ରଖିଲା ପରେ ସେ ଓଡ଼ିଶାର ଉନ୍ନତି ତା ପାଖରେ କୌଣସି ମୂଲ୍ୟ ରଖିଲା ନାହିଁ, ଏସବୁ କଥା ଗୁଡ଼ିକୁ ଆପଣ ଚିନ୍ତା କରିଛନ୍ତି ନା ନାହିଁ?
ମୁଁ ସେ କଥା ଆପଣଙ୍କୁ କହୁଛି ଯେ ଓଡ଼ିଆ ଯଦି ଓଡ଼ିଆ ଭାଷା ହେଲା, ସମ୍ମିଳନୀ ହେଲା, କ'ଣ ହେଲା ନା ହରେକୃଷ୍ଣ ମହତାବ ଆମ ଜିଲ୍ଲାର ଗର୍ବ ଏବଂ ରାଜ୍ୟର ଗର୍ବ ହେଲେ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କୁ ତମେ ଲେଖିଦେଲ କ'ଣ ହରେକୃଷ୍ଣ ମହାନ୍ତି। ମାନେ ଏଗୁଡ଼ା ସବୁ ଆପଣ ଭାବିଲା ବେଳକୁ ଆପଣ ବହୁତ।
ଆପଣଙ୍କ ଜିଲ୍ଲାର କାନ୍ତ କବି।
ଆମ ଜିଲ୍ଲାର କାନ୍ତ କବି।
କହିଲେ କ'ଣ?
କହିଲେ କ'ଣ ତାକୁ?
କଣ୍ଠ କବି।
କଣ୍ଠ କବି ତାଙ୍କୁ କହିଲେ। ଯଦି ଘୋଷିକା ଯଦି ଏ କଥା କହିପାରୁଛନ୍ତି, ମାନେ ତାହେଲେ ଏତେ କେତେ କୁହନ୍ତି ଯେଥିରେ କେତେ ପାୱାର ଅଛି।
ବିଜେଡ଼ିର ନୂଆ ନେତାଙ୍କର ଓଡ଼ିଆ ପ୍ରତି, ଓଡ଼ିଆଙ୍କ ପ୍ରତି ଭାବନା କେମିତି ଅଛି?
ନୂଆ ନେତାଙ୍କ ଯେଉଁ ଟୋଟାଲ ତ ନାହିଁ। ଆଉ ଥିଲେ କଥା ଆଜ୍ଞା ହୁଅନ୍ତା ନାହିଁ।
କିଛି ଲୋକ ତାଙ୍କୁ କହୁଛନ୍ତି ଓଡ଼ିଶାର ଜୋଇଁ ଓଡ଼ିଶାର ଉନ୍ନତି କଥା ଚିନ୍ତା କରୁଛନ୍ତି ବୋଲି।
ଆଉ ଗୋଟେ କଥା। ଓଡ଼ିଶାର ଜୋଇଁ, ଘର ଜୋଇଁଆ କେତେବେଳେ ଆପଣ କୋଉଠି ଘର ସଜାଡ଼ିଲେଣି?
ଘର ଜୋଇଁ କ'ଣ କରନ୍ତି ଯେ?
ଆଜ୍ଞା, ଆପଣ ଜାଣିଛନ୍ତି, ଆପଣ ଓଡ଼ିଆ ପରିବାରର ଲୋକ, ଆପଣ ଜାଣିଛନ୍ତି ଯେ ଘର ଜୋଇଁଆ କ'ଣ କରନ୍ତି।
ଘର ଭାଙ୍ଗନ୍ତି?
ନିଶ୍ଚୟ ଆଜ୍ଞା।
ମାନେ ଘର ଯୋଡ଼ନ୍ତିନି ସେମାନେ?
ଯୋଡ଼ନ୍ତିନି କେବେ।
ତେଣୁ ଜୋଇଁ କହିଲେ ବି ବିଶ୍ୱାସ କରିବେନି ଓଡ଼ିଆ ଲୋକ?
କେବେ କେହି ବିଶ୍ୱାସ କରିବେନି।
ନୂଆ ନେତାଙ୍କୁ ତାଙ୍କ ମହତ୍ୱାକାଂକ୍ଷାରେ ପହଞ୍ଚିବାକୁ ଓଡ଼ିଆ ଲୋକ ସହଯୋଗ କରିବେ ନା ନାହିଁ, ଆପଣ ଦେଖିପାରୁଛନ୍ତି ନା?
କରିବେ ନା।
କାଇଁ?
କରିବେ ନାହିଁ। ମୋ ଏକ୍ସପିରିଏନ୍ସ ଯାହା କହୁଛି, ଲୋକଙ୍କ ଯେଉଁଟା ଅଛି, ଲୋକ ଯାହା ଚାହୁଁଛନ୍ତି ସେଇଟା ମୁଁ ଅନୁଭବ କରିକି ଆପଣଙ୍କୁ କହୁଛି।
ଲୋକ କ'ଣ କଥା ହେଉଛନ୍ତି, ଆପଣ କ'ଣ ଶୁଣୁଛନ୍ତି ନୂଆ ନେତାଙ୍କ ବାବଦରେ, ବିଜେଡ଼ିର ଭବିଷ୍ୟତରେ ନୂଆ ନେତା କେମିତି ନେତୃତ୍ୱ ନେବେ?
ବିଜେଡି ଅଧପତନ ହେଲା ଆପଣଙ୍କର ନୂଆ ନେତାଙ୍କ ପାଇଁ ସବୁ। ଆପଣ ମୁଁ ଯେତେବେଳେ ଏଇଠି କହୁଛି, ଯେତେବେଳେ ମୁଁ ସ୍ୱାଧୀନ ଛିଡ଼ା ହେଲି, ବହୁତ ନେତା ଆଜ୍ଞା ମୋତେ ପ୍ରଶଂସା କଲେ। କହିଲେ କ'ଣ ଯାଅ ଭଲ କଥା କହୁଛୁ ଭାଇ, ତୋ ପାଇଁ ଆମେ ଟିକେ ଆଜି ବଞ୍ଚିଛୁ, ତୋ ପାଇଁ ଆମକୁ ଟିକେ ପଚରା ଯାଉଛି, ଆରେ ଭାଇ, ତୋ ପାଇଁ ଟିକେ ଆମେ ଆଜି ଗୋଟେ ଚେୟାରଟେ ପାଉଛୁ। ଏ କଥା ଗତକାଲି ପର୍ଯ୍ୟନ୍ତ ବି ସେ କହିଛନ୍ତି।
ବିଜେଡ଼ି ଲୋକ କହୁଛନ୍ତି?
ବିଜେଡ଼ି ଲୋକ ଆଜ୍ଞା।
ଆପଣଙ୍କୁ କହୁଛନ୍ତି?
ମୋତେ କହିଛନ୍ତି। ଗତକାଲି ବି ଲୋକ କହିଛନ୍ତି, ଆଜ୍ଞା ଆପଣ ଆମକୁ ସବୁ ସମ୍ମାନ ଦେଇକି ଆପଣ ବିଜେପିକି ପଳେଇବେ, ଆମକୁ ଦୁଃଖ ଲାଗୁଛି ଭାଇ। ଏକଥା ମଧ୍ୟ ସେ କହିଛନ୍ତି। ମାନେ ତାଙ୍କୁ ତାମାନେ ଏଠି କେତେ ଭିତରେ ବାଜୁଛି।
ଯେତେବେଳେ ପୁରୁଣା କଥାଟି ଆପଣ କହିଲେ, ମୋର ମନେ ପଡ଼ୁଛି ଯେ ଓଡ଼ିଶାରେ ଗୋଟେ ଚର୍ଚ୍ଚା ହେଲା ଧାମନଗର ଉପନିର୍ବାଚନ ସରିବା ପରେ, ରାଜୁ ଦାସ ସିଣ୍ଡ୍ରୋମ୍ ଗୋଟେ ଓଡ଼ିଶାରେ ଆରମ୍ଭ ହେଲା। ରାଜୁ ଦାସ ମାନେ ରାଜେନ୍ଦ୍ର ଦାସ କେବଳ ଭଦ୍ରକ ଭିତରେ ସୀମିତ ରହିଲେନି, ଓଡ଼ିଶା ରାଜନୀତିକୁ ପଶି ଆସିଲେ ସିଏ।
ଦେଖନ୍ତୁ, ସେଇଟା ଆପଣ ବି ଜଣେ ଆପଣଙ୍କର ପଲିଟିକାଲ ଆନାଲାଇଜର ହିସାବରେ ଆପଣ ଆଲୋଚନା କରୁଛନ୍ତି, ଆପଣ ବିଭିନ୍ନ କଥାକୁ ଆପଣ ଦେଖୁଥିବେ। ସମଗ୍ର ଓଡ଼ିଶାରେ 147 ସିଟ୍ରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଲାଣି ରାଜୁ ସିଣ୍ଡ୍ରୋମ୍ କଥା, ଯେ ପ୍ରତ୍ୟେକ ଲୋକ ଚାହେଁ ଯେ ତାର ରାଜନୈତିକ ସମ୍ମାନ ପାଇଁ।
ସମ୍ମାନ ଆଉ ସ୍ୱାଭିମାନ ପାଇଁ ରାଜେନ୍ଦ୍ର ଦାସ ଲଢ଼ିଥିଲେ। ତ ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଯେତେବେଳେ ଉଦାହରଣ ନିଆଯାଉଛି ରାଜେନ୍ଦ୍ର ଦାସଙ୍କର କାହିଁକି?
କାହିଁକି ନିଆଯାଉଛି ଯେ ମୁଁ ସ୍ୱାଭିମାନ ପାଇଁ ଲଢ଼ିଥିଲି, ମୋ ସମ୍ମାନ ପାଇଁ ମୁଁ ଲଢ଼ିଥିଲି, ମୋ ଅଞ୍ଚଳ ପାଇଁ ମୁଁ ଲଢ଼ିଥିଲି, ଯେ ମୁଁ ସମୟ ଦେଇଛି, ମୋ ଜୀବନ କାଳ ଭିତରେ ମୁଁ ବହୁତ ସମୟ ଦେଇଛି। ବନ୍ୟା ବାତ୍ୟାରେ ମୁଁ ଲାଇଫ୍ ରିସ୍କ ନେଇକି ଅଞ୍ଚଳରେ ବୁଲିଛି। ଯେତେବେଳେ ଲାଇଫ୍ ରିସ୍କ ନେଇ ବୁଲିବି, ସେତେବେଳେ ନିଶ୍ଚୟ କିଛି ଗୋଟେ ଦଳ ଯେତେବେଳେ ଆସ୍ଥା ରଖିଛି, ଦଳ ପ୍ରତି ମୁଁ ସମ୍ମାନ କରୁଛି।
ଏ କଥାଟା ଶୁଣିଲା ପରେ ରାଜୁ ଦାସଙ୍କୁ ଖୁସି ଲାଗେ ନା ନାହିଁ ଯେ ଅନ୍ତତଃ ପକ୍ଷେ ରାଜୁ ଦାସ ଆଉ ଧାମନଗରର ନେତା ହେଇନାହାନ୍ତି, ଓଡ଼ିଶାର ନେତା ହେଇଗଲେ?
ନିଶ୍ଚୟ ସମସ୍ତଙ୍କ ଅବଶ୍ୟ ଯେ ଆପଣ ଭାବୁଥିବେ ଯେ ପ୍ରଶଂସା ବେଶୀ ପାଉଛି, ସେ କଥା ପାଇଁ ମୁଁ ଖୁସି ନୁହଁ, କିନ୍ତୁ ସମସ୍ତେ।
ଆପଣ ଗୋଟେ ଆହ୍ୱାନ ଦେଇଥିଲେ କି ବିଜେଡ଼ିକୁ ସେତେବେଳେ ଯେ ଯେଉଁମାନଙ୍କର ସମ୍ମାନ ଏବଂ ସ୍ୱାଭିମାନ ଅଛି, ସେମାନେ ବିଜେଡ଼ି ବିରୁଦ୍ଧରେ ସ୍ୱର ଉତ୍ତୋଳନ
ସ୍ୱର ଉତ୍ତୋଳନ କରନ୍ତୁ।
ଆହ୍ୱାନ ଦେଇଥିଲେ ଆପଣ?
କହିଥିଲି ଏବଂ ପ୍ରତ୍ୟେକ ମୋ ଧାମନଗର ଅଧିବାସୀଙ୍କୁ ବି କହିଥିଲି, ଭଦ୍ରକ ଜିଲ୍ଲାର ମୁଁ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଲି ଯେ ସମସ୍ତେ ଲୋକ ମୋତେ ଖୁସିରେ ଇଏ କହିଲେ, ବାବା ତୁ ଠିକ୍ କରୁଛୁ।
ଯେ ଆପଣ ଆଜି ଦେଖିପାରୁଛନ୍ତି ଯେ 2024ରେ ଏମିତି 147ଟା କନଷ୍ଟିଟ୍ୟୁଏନ୍ସିରେ ବିଜେଡ଼ିରେ ଜଣେ ଜଣେ ରାଜୁ ଦାସ ବାହାରିବେ ବୋଲି?
ଜଣେ କ'ଣ, 2 ଜଣ 3 ଜଣ ବି ବାଜିବେ।
147ରେ?
147।
ଏତେ ରାଜୁ ଦାସ ଅଛନ୍ତି?
ଅଛନ୍ତି ଆଜ୍ଞା। ଖାଲି ମୋ ସିନା ମୋ ଷ୍ଟାମ୍ପଟା ସିନା ଲଗାଉଛନ୍ତି, କିନ୍ତୁ ଯିଏ ରାଜନୀତି କରିବ, ଯିଏ ଛାତ୍ର ଜୀବନରୁ ରାଜନୀତି କରୁଥିବ, ଯିଏ ସମାଜ ପାଇଁ କିଛି ସମୟ ଦେଇଥିବ, ତାହେଲେ ସିଏ କ'ଣ କରିବ?
ଆମେ ଭାବୁଛୁ ଆପଣ ଜଣେ ରାଜୁ ଦାସ ଅଛନ୍ତି।
ତାହେଲେ କ'ଣ କରିବ? ସେ କ'ଣ ଆଉ କୌଣସି ଦୋକାନ ବଣିଜ ବେପାର କରିବ? କାହିଁ ସବୁ ସମୟ ଦେଇଛି ଗୋଟେ ରାଜନୈତିକ ପରିବାର।
ତେଣୁ ବିଜେଡ଼ିରେ ଏବେ 147ଟି କନଷ୍ଟିଟ୍ୟୁଏନ୍ସିରେ ଜଣେ ଜଣେ ରାଜୁ ଦାସ ଅଛନ୍ତି ନା ତିଆରି ହେଇଗଲେଣି?
ତିଆରି ହେଇଗଲେଣି, ଅଟୋମେଟିକ୍ ହେଉଛି। ଲୋକ ଯେତେବେଳେ ଚାହିଁବେ ସେତେବେଳେ 147 ଆରମ୍ଭ ହେଉଛନ୍ତି।
ତାହେଲେ 147 ରାଜୁ ଦାସ ଯଦି ଛିଡ଼ା ହୁଅନ୍ତି, ତାହେଲେ ବିଜେଡ଼ିର ଅବସ୍ଥା କ'ଣ ହେବ?
ମୁଁ ପ୍ରଥମରୁ କହିଛି।
ଯାହା ଧାମନଗରରେ ହେଲା।
ଯାହା ଧାମନଗର ହେଲା।
ସେୟା ହେବ।
ନିଶ୍ଚୟ ଆଜ୍ଞା।
ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ, ସେତେବେଳେ ଗୋଟେ ବଡ଼ ଚର୍ଚ୍ଚା ହେଲା ଯେ ରାଜେନ୍ଦ୍ର ଦାସ ବାରମ୍ବାର ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି।
ସେଇଟା ମୋ ଭାଗ୍ୟର ଫଳ। ଲୋକ ସବୁବେଳେ ଭଲ ପାଇବା। ମୋ ସାଙ୍ଗରେ ବହୁତ ଲୋକ ଯେତେବେଳେ ବୁଲନ୍ତି, ମାନେ ମୁଁ ହାରେ କି ଜିତେ, ସବୁବେଳେ ଲୋକ ସଂଖ୍ୟା ଟିକେ ଅଧିକା ମାତ୍ରାରେ ହୁଅନ୍ତି। ସେ ମା'ଟି ହଉ, ଭଉଣୀଟି ହଉ, ଝିଅଟି ହଉ ବା ମୁରବୀ ଲୋକଟି ହଉ, ସେମାନେ ଅଧିକା ମାତ୍ରାରେ ମୋ ପାଖରେ ପହଞ୍ଚନ୍ତି। ଯେ ପହଞ୍ଚିଲା ପରେ ଭାଇ, ତାପରେ ଯେତେବେଳେ ମୋ ଗାଡ଼ିରେ ବସିବ ବା ଆମେ ଟିକେ ନିରଳା ହେଇଯିବୁ, ସେ ଆଲୋଚନା କରିବ, ଭାଇ ଆପଣ ତ ସବୁ ଜାଗାରେ ଭଲ, କାହିଁକି ଆପଣଙ୍କୁ କିଏ ଟିକଟ ଦେଲା ନାହିଁ? ଯେଉଁଠି ଗଲେ ବା କାହିଁକି ଆପଣ ସେ ଷଡ଼ଯନ୍ତ୍ର କଲେ? ସେଥିପାଇଁ ମୁଁ ବେଳେବେଳେ ଭାବେ ଯେ ମୋ ପପୁଲାରିଟି, ମୋ ଲୋକ ସମ୍ପର୍କ ବୋଧେ ବିଜେଡ଼ିକୁ ପସନ୍ଦ।
ବିଜେଡ଼ିକୁ ପସନ୍ଦ ନଥିଲା। ସେ କନସ୍ପିରେଟର କିଏ ଥିଲେ ମୁଖ୍ୟତଃ? କିଏ ଆପଣଙ୍କ ବିରୁଦ୍ଧରେ କନସ୍ପିରେସି କରିଥିଲା? ଆପଣଙ୍କ ଜିଲ୍ଲା ଲୋକ, ଆପଣଙ୍କ କନଷ୍ଟିଟ୍ୟୁଏନ୍ସି ପାଖର ଲୋକ ନା ଏଇଠି ଭୁବନେଶ୍ୱରରେ ରହିକି ବିଜେଡ଼ିର ଯିଏ କମାଣ୍ଡ ସମ୍ଭାଳୁଛନ୍ତି?
ଭୁବନେଶ୍ୱର ରହିକି କମାଣ୍ଡ ସମ୍ଭାଳୁଥିବା ଲୋକ ଆମ ଜିଲ୍ଲାର ଲୋକଙ୍କ ପ୍ରରୋଚନାରେ ସବୁ କରୁଛନ୍ତି ନା।
ବିଜେଡ଼ିର ସଂଗଠନ ସମ୍ପାଦକଙ୍କର ବଡ଼ ଭୂମିକା ରହିଥିଲା ଆପଣଙ୍କ ଟିକେଟ୍ କାଟିବାରେ, ଏ କଥାକୁ ଆପଣ ସ୍ୱୀକାର କରିବେ ନା?
ହଁ, ନିଶ୍ଚୟ। କାହିଁକିନା ସେତେବେଳେ ଯେଉଁ ଚାନ୍ଦବାଲିରେ ଯେଉଁ ଆପଣଙ୍କର ବର୍ତ୍ତମାନ ଯେ କ'ଣ ଯୁବ ସଭାପତି ଅଛନ୍ତି, ଯିଏ କ'ଣ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ଗୋଟିଏ କଥା, ସେଥିପାଇଁ ସିଏ ଯାହା ଚାହିଁବେ।
ପ୍ରକାଶ ଦାସ।
କାହିଁକିନା ମୁଁ କହିଛି ଆପଣଙ୍କୁ ଯେ ପ୍ରଥମରୁ ଯେ ମୋ ପପୁଲାରିଟି, ମୋ ମିସିଂଟା ସେମାନେ ସହିପାରନ୍ତି ନାହିଁ ଯେ ମୋଠୁ ଆହୁରି ଉପରକୁ ପଳେଇବ କ'ଣ? ଆମେ ସବୁ ଏତେ ଯୁବ ବିଜେଡ଼ି।
ଯେତେବେଳେ ଆପଣଙ୍କର ଟିକେଟଟା କଟାଗଲା, ସେତେବେଳେ କେବଳ କ'ଣ ସଂଗଠନ ସମ୍ପାଦକ ନିଷ୍ପତ୍ତି ନେଇଥିଲେ ନା ବିଜେଡ଼ିର ନୂଆ ନେତା ବି ସାମ୍ନାକୁ ଆସିଥିଲେ? ସେତେବେଳେ କିଏ କଇଁଚି ମାରିଥିଲା?
ମୁଁ କିନ୍ତୁ ଜାଣିବା ଭିତରେ ସେ ସାଙ୍ଗଠନିକ ସମ୍ପାଦକ ଥିଲେ, ଆଉ ନୂଆ ନେତାଙ୍କ ଟିକେ ଟିକେ ସେତେବେଳେ ଆବିର୍ଭାବ ହେଉଥିଲା। ଭାବୁଛି ହେଇ ନିଶ୍ଚୟ କଇଁଚି ମାରିଛନ୍ତି ସେଇ
ଦୁଇ ଜଣ ଯାକ।
ଆଉ ନହେଲେ କୌଣସି କାରଣ ନାହିଁ।
ଆପଣଙ୍କର ଭୟ ନଥିଲା ସେତେବେଳେ ବିଜେଡ଼ି ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା ବେଳକୁ ଆପଣଙ୍କୁ ବାନ୍ଧି ପକେଇବେ, ଜେଲ୍ ପୁରେଇ ଦେବେ, ବିଭିନ୍ନ ମାମଲା ରୁଜୁ କରିଦେବେ, ଯେମିତି ସାଧାରଣ ଭାବରେ ଲୋକଙ୍କୁ ଭୟ ଥାଏ?
କରୁଛନ୍ତି, କରୁନାହାନ୍ତି କାହିଁ? ବର୍ତ୍ତମାନ ବି କରିଛନ୍ତି, ସକ୍ସେସଫୁଲ ହେଇପାରୁନାହାନ୍ତି, କିନ୍ତୁ କରୁଛନ୍ତି।
କାହିଁକି ଆପଣଙ୍କ ବିରୁଦ୍ଧରେ ସେମାନେ ସକ୍ସେସ୍ ହେଇପାରିଲେନି, ଅନ୍ୟ ସମସ୍ତଙ୍କ ବିରୁଦ୍ଧରେ ସକ୍ସେସ୍ ହେଇଯାଉଛନ୍ତି?
ରଖେ ହରି ମାରେ କିଏ? ସେଥିପାଇଁ ଉପରବାଲା ଯେତେବେଳେ, ଆଲ୍ଲାହ ଭଗବାନ ହୁଅନ୍ତୁ, ଭଗବାନ ହୁଅନ୍ତୁ, ଯେତେବେଳେ ରଖିବେ ସେତେବେଳେ କେହି ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ। ସେଥିପାଇଁ ମଣିଷ ତ ଅଛି ଜୀବନରେ, ଯିଏ ଜନ୍ମ ନେଇଛି ସେ ତ ମୃତ୍ୟୁ ସୁନିଶ୍ଚିତ, ସେଥିରେ କୌଣସି ଏଥିରେ କେହି ବି ବଞ୍ଚିତ।
କିନ୍ତୁ ରାଜେନ୍ଦ୍ର ଦାସ ଓଡ଼ିଆଙ୍କ ପାଇଁ, ଓଡ଼ିଆ ଅସ୍ମିତା ପାଇଁ, ନିଜ ଅଞ୍ଚଳର ସ୍ୱାଭିମାନ ପାଇଁ ଲଢ଼ିବେ?
ଲଢ଼ିବେ, ସେଇ ମାଟିର ଛୁଆ ହିସାବରେ।
ବିଜେପିକି ଗଲା ପରେ ବି ଲଢ଼ିବେ ତ?
ସେ ଆଁ?
ବିଜେପିରେ ରହିଲା ପରେ ବି ଲଢ଼ିବେ ତ?
ଲଢ଼ିବି।
ଅସ୍ମିତା ଆଉ ସ୍ୱାଭିମାନ ଯୋଉଠି ବ୍ୟାଘାତ ହେବ, ସେଠି ସ୍ୱର ଉତ୍ତୋଳନ କରିବେ।
ନିଶ୍ଚୟ ଆଜ୍ଞା। ଯେତେବେଳେ ଆପଣ, ମୁଁ ପ୍ରଥମ କହିଛି ଯେ ସ୍ୱାଭିମାନ ଏବଂ ସମ୍ମାନ ପାଇଁ ମୁଁ ଲଢ଼େଇ କରେ।
ଆଗାମୀ ଦିନରେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ବୋଲି ଆପଣ କହିବେ?
ମୁଁ ଭାବୁଛି ଭଲ ନୁହଁ, ବିଜେଡ଼ି ବୋଧେ ଅସ୍ତିତ୍ୱ ଲୋପ ହେଇଯିବ।
ନବୀନ ପଟ୍ଟନାୟକଙ୍କ ଭବିଷ୍ୟତ ନେଇ କ'ଣ କହିବେ?
ଜଗତ ନା ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଯଦି ବ୍ରାଣ୍ଡ ହେଲେ ବିଜୁବାବୁ, ବିଜୁବାବୁଙ୍କୁ ଇଏ ହଟେଇ ଦେଇ ସାରିଲେଣି। ବିଜୁବାବୁଙ୍କୁ ହଟେଇ ଦେଇକି ବର୍ତ୍ତମାନ ନବୀନ ବାବୁଙ୍କୁ ବି ହଟେଇବାର ବ୍ୟବସ୍ଥାରେ ରହିଲେଣି।
ନୂଆ ନେତାଙ୍କ ଭବିଷ୍ୟତ କ'ଣ ଦେଖୁଛନ୍ତି ବିଜେଡ଼ିରେ? ନୂଆ ନେତା ବିଜେଡ଼ିକୁ କେତେ ବାଟ ପର୍ଯ୍ୟନ୍ତ ନେଇପାରିବେ?
କାହିଁକି ସକ୍ସେସଫୁଲ୍ ହେଲା ଭଳିଆ କାହିଁ ମୋତେ ଲାଗୁନି। କାହିଁକି? ଆପଣ ଦେଖନ୍ତୁ, ଗୋଟେ ସ୍କୁଲଟା କରୁଛନ୍ତି, ଗୋଟେ କଲେଜ କରୁଛନ୍ତି, ଆପଣ ବହୁତ କଥା ବହୁତ ପରିଶ୍ରମ କରି କରୁଛନ୍ତି। ଆଜି ସିନା ଟଙ୍କା ଅଛି, କ'ଣ ଅଛି, ଅଲଗା କଥା, କିନ୍ତୁ ଆପଣ ପୂର୍ବପୁରୁଷ ହୁଅନ୍ତୁ, ମୋ ବି ମୋ ବାପା ମା ମାନେ, ମୋ ବାପା, ମୋ ପୂର୍ବପୁରୁଷମାନେ, ସେମାନେ ମୁଠି ଚାଉଳ ଦେଇଛନ୍ତି। ଆମେ ଆଜ୍ଞା ଜମି ଦେଇଛୁ ସ୍କୁଲ କରିବା ପାଇଁ। ସ୍କୁଲ ବର୍ତ୍ତମାନ ଆମେ କ'ଣ ରଙ୍ଗ ଦେଇଦେବୁ ବା ଗୋଟେ ପାଚେରୀଟେ କରିଦେବୁ, ସେଥିରେ ସରକାରର ସବୁ କିଛି ଭୂମିକା ରହିଲା। ଆଉ ଯେଉଁ ଆମ ପୂର୍ବପୁରୁଷମାନେ ଯେଉଁ ମୁଠି ଚାଉଳ ଦେଇକି କରିଥିଲେ, ଯେଉଁ ଟଙ୍କା ଦେଇକି କରିଥିଲେ, ଯେଉଁ ଜମି ଦେଇକି ବ୍ୟବସ୍ଥା କରିଥିଲେ, ସେଥିରେ କ'ଣ ସବୁ କୁଆଡ଼େ ଲୋଭ ହେଇଗଲା? ସବୁ ଆମେ ଡେଭଲପ୍ କରିଦେଲୁ। କିନ୍ତୁ ଆଜ୍ଞା, ଯେଉଁଠି ମୁଠି ଚାଉଳର ଦାନା ଥିବ, ଯେଉଁଠି ମୁଠି ଚାଉଳ ଦେଇକି ଯେଉଁ ସଂଗଠନଟା ତିଆରି, ସେ କେବେ ବି ଭାଙ୍ଗିବନି। ଯେତେ ଆପଣ ରଙ୍ଗ ଲେସିଲେ ବି, ଯେତେ କଲର୍ ଚେଞ୍ଜ କଲେ ବି, ସେ ଲୋକ ସେଠି ପରିବର୍ତ୍ତନ ହେବେ।
ରାଜେନ୍ଦ୍ର ବାବୁ, ଗୋଟେ ଓଡ଼ିଶା ପୁରା ପରିବର୍ତ୍ତନ ହେଇଯାଇଛି, ରୂପାନ୍ତରିତ ହେଇଯାଇଛି 5T ଆସିବା ପରଠାରୁ। ଆପଣଙ୍କର ଅନୁଭବ କ'ଣ? ଆପଣ ଏ ଦଳରେ ଲମ୍ବା ସମୟ ଧରିକି ରହିଛନ୍ତି।
ସେଇଥିପାଇଁ ତ ମୁଁ ଆପଣଙ୍କୁ କହିଲି ଯେ ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁଠି ମୁଠି ଚାଉଳ ଥିଲା, ମୁଁ ଯେତେବେଳେ ଆଜ୍ଞା ବିଧାୟକ ଥିଲି, ସେତେବେଳେ ଗୋଟେ ଷ୍ଟାଣ୍ଡିଂ କମିଟିର ଥିଲି ହାୟର ଏଜୁକେସନ୍ ଆଣ୍ଡ ମାସ୍ ଏଜୁକେସନ୍ରେ, ମାସ୍ ଏଜୁକେସନ୍ ଥିଲି। ମୁଁ ଏଇ ପର୍ଟିକୁଲାର ଏଇ ପଏଣ୍ଟରେ ଆଲୋଚନା କରିଥିଲି। ମୁଁ କହିଲି, ଦେଖନ୍ତୁ, ଯେଉଁ ସ୍କୁଲଟେ ହେଇଛି, ଯେଉଁ କଲେଜଟା ହେଇଛି, ସେ କିଏ ପିଲା ପାଠ ପଢ଼ୁଛନ୍ତି? ସେ ଗାଁ ଗଣ୍ଡାର ପିଲା ପାଠ ପଢ଼ୁଛନ୍ତି। ଏବଂ ତାକୁ କରିଛି କିଏ ନା ଗୋଟେ ସାଧାରଣ ବର୍ଗର ଲୋକଟେ, ଯାହାର ମୁଠି ଚାଉଳ ଟିକେ ହଉ, ଯେ କିଏ 5 ଟଙ୍କା ହଉ, କିଏ 2 ଅଣା ହଉ, କିଏ 6 ଅଣା ହଉ, ଏମିତି ସବୁ ଦେଇକି ସେ ସଂଗଠନ ଅନୁଷ୍ଠାନଟାକୁ ଗଢ଼ି ତୋଳିଥିଲେ। ଗଢ଼ି ତୋଳି ସାରିଲା ପରେ ଆଜି ତାକୁ ଆମେ ଟିକେ ରଙ୍ଗ ଦେଇଦେବା, ରଙ୍ଗ ଦେଇକି କହିବ ନା ତମର କିଛି ଆଉ ଅଧିକାର ନାହିଁ, ତମେ କେହି କିଛି କରୁନ।
ନାହିଁ, ଏଇଟା ହେଉଛି 5T।
ଏଇଟା ହେଲା 5T। ତ ସେଥିପାଇଁ ମୁଁ ତାଙ୍କୁ ମଧ୍ୟ କୋଶ୍ଚେନ୍ କରିଛି, ବିଜେଡ଼ି ଥିଲାବେଳେ ମଧ୍ୟ କହିଛି। ମୁଁ କହିଲି, ହଁ, ଆମେ ରଙ୍ଗ ଦେବା, ରଙ୍ଗ ଦେଇ ସାରିଲା ପରେ ମଧ୍ୟ ନା, ମୁଁ ଏଇ ଯେଉଁ ଆଉ ଟିକେ ଛାଡ଼ି ହେଇଗଲି, ଯେଉଁଟାକି ଯେତେବେଳେ କହିଲି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତି କଲେଜକୁ ଆଜ୍ଞା 20 ଲକ୍ଷ, ମୋ ସ୍କୁଲକୁ 25 ଲକ୍ଷ କ୍ୟାସ୍ ମାନେ ଟଙ୍କା ସାଙ୍କସନ୍ କରାହେଉଥିଲା। କିଏ ଗୋଟେ ବିଲ୍ଡିଂଟେ କରିଦେଉଥିଲା, କିଏ MLA ଲେଟ୍ରେ ଆଣିକି ସେ ବିଲ୍ଡିଂଟା କରୁଥିବା। ଇଏ ଯେତେବେଳେ 20-25 ଲକ୍ଷ ଟଙ୍କା ଦେଲା ପରେ ତାଙ୍କର ଅନୁଷ୍ଠାନଟି ଆହୁରି ବଢ଼ି ବଢ଼ିକା ଚାଲିଲା। କିନ୍ତୁ ଏବେ ଯେଉଁ ରୂପାନ୍ତରଣ କଥା କହୁଛନ୍ତି, ଇଏ ଆଜ୍ଞା ସେଇ ଅନୁଷ୍ଠାନକୁ ଆମେ ବାପ ପୂର୍ବଜମାନେ ତିଆରି କରିଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ରଙ୍ଗ ଦେଇକି ସେଠି ଫଳକ ଲଗାହେବ ନା ଆଜ୍ଞା ଅମୁକ ଲୋକ ଏଇଟା ତିଆରି କରିଛି।
ତାହେଲେ ଇଏ ହେଉଛି ରୂପାନ୍ତରଣ।
ଏଇ ତ।
ଶେଷରେ ରାଜେନ୍ଦ୍ର ଦାସ କିଭଳି ଆଶାବାଦୀ ଅଛନ୍ତି 2024 ଓଡ଼ିଶା ରାଜନୀତିକୁ ନେଇ?
ଯେ ନିଶ୍ଚୟ ଏଠି ପରିବର୍ତ୍ତନ ହେବ। ପରିବର୍ତ୍ତନ ତ ନିଶ୍ଚିତ ଜଣାପଡ଼ୁଛି, ପରିବର୍ତ୍ତନ ସୁନିଶ୍ଚିତ। ଏଥିରେ କୌଣସି ମୋ କାଲକୁଲେସନରେ, ମୋ ବିଚାରଧାରାରେ ନିଶ୍ଚୟ
ଓଡ଼ିଶାର ରାଜନୀତି ପରିବର୍ତ୍ତନ ହେବ।
ଓଡ଼ିଶାର ରାଜନୀତି ପରିବର୍ତ୍ତନ ହେବ।
ବିଜେଡ଼ିର ନୂଆ ନେତା ମଧ୍ୟ ସେ ପରିବର୍ତ୍ତନକୁ ଅଟକେଇ ପାରିବେ ନାହିଁ।
ଅଟକେଇ ପାରିବେ ନାହିଁ ତ ନିଶ୍ଚୟ ପରିବର୍ତ୍ତନ ହେବ।
ଧନ୍ୟବାଦ ରାଜେନ୍ଦ୍ର ଦାସ, ଆପଣଙ୍କର ଖୋଲା ମନରେ ଆମ ସହିତ ଆଲୋଚନା କରିବା ପାଇଁ।